ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଲଗାଣ ବର୍ଷା। 24 ଘଣ୍ଟାରେ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଚଳଚଞ୍ଚଳ ରାଜ୍ୟର ସମସ୍ତ ମଣ୍ଡପ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। କାଲି ଦଶହରା। ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଶିକ୍ଷା କରିବେ ବିଦ୍ୟାର୍ଥୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କଲେ ଅମିତ ଶାହା। ତିନିଦିନିଆ ଗସ୍ତରେ ରାଜୌରୀ ଏବଂ ବାରାମୁଲାରେ ଜନସଭାକୁ କରିବେ ସମ୍ବୋଧନ। ଶାହଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ନିର୍ମମ ହତ୍ୟା। ବୋତଲରେ ତଣ୍ଟି କାଟି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ, ଅଧିକ ତଦନ୍ତ ଜାରି। ଘରୋଇ ସହାୟକ ୟାସିର ଉପରେ ବଢ଼ିଲା ସନ୍ଦେହ। ସେପଟେ ଘଟଣା ନେଇ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଏବଂ ଯୁଦ୍ଧରେ ଜେଲେନ୍ସ୍କିକୁ ବଡ଼ ସଫଳତା। ଦକ୍ଷିଣ ୟୁକ୍ରେନ୍ର ଅନେକ ଅଞ୍ଚଳକୁ ପୁଣି ଦଖଲ କଲେ ୟୁକ୍ରେନ୍ ସେନା। ଡନିପ୍ରୋ ନଦୀ କୂଳରୁ ପଛକୁ ହଟୁଛି ରୁଷିଆ ସେନା। ଫଟୋ ଟ୍ୱିଟ୍ କଲେ ୟୁକ୍ରେନ୍ ଗୃହମନ୍ତ୍ରୀ।